ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆଜିର 20ଟି ବଡ଼ ଏବଂ ଖୁସି ଖବର ଜଣେଇବି, ଯେଉଁଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ଯେଉଁ ଖୁସି ଖବର ଯେଉଁ ଜଣେଇବି, ସେ ଭିତରେ ଧାନର MSP କଥା ଅଛି ଏବଂ ତା ସହିତ କର୍ମଚାରୀଙ୍କର ଅଷ୍ଟମ ବେତନ ଲାଗୁ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଏବଂ OPS ପୁଣି ଥରେ ଫେରିପାରେ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ଏବଂ ତା ସହିତ ଆପଣମାନଙ୍କୁ ମାଗଣା ରାସନ 3 ମାସ ପାଇଁ ଯେଉଁ ମିଳିବ, ତାହାକୁ ନେଇକି ବଡ଼ ଖବର ଆସିଛି ଏବଂ ତା ସହିତ କିଛି କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଜୁଲାଇ 1ରୁ ବଦଳିବ ପାଞ୍ଚଟି ନିୟମ। ତେବେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ବର୍ତ୍ତମାନ ମୁଁ ଏବେ କହି ରଖୁଛି, ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଗାମୀ 3 ମାସର ରାସନ ସାମଗ୍ରୀ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ରାସନ ଉପଭୋକ୍ତାମାନଙ୍କୁ ରଥଯାତ୍ରା ପୂର୍ବରୁ ଦିଆଯିବ। ଜିଲ୍ଲା ଯୋଗାଣ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ରଥଯାତ୍ରା ସମୟରେ ଯୋଗାଣ ସମ୍ପର୍କିତ ସୂଚନା ଏବଂ ତଥ୍ୟ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଖୁସି ଖବର ଏଇଠି ସମସ୍ତେ ଜାଣି ରଖନ୍ତୁ। ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ପୂର୍ବରୁ ଅନଲାଇନ୍ ସାର୍ଟିଫିକେଟ୍ ପାଇସାରିଛନ୍ତି। ଏବେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସାର୍ଟିଫିକେଟ୍ କପି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ଆସନ୍ତା ଜୁଲାଇ 9 ତାରିଖ। ଦେଖନ୍ତୁ, ଆସନ୍ତା ଜୁଲାଇ 9 ତାରିଖରେ ବିଭିନ୍ନ ଜିଲ୍ଲାରେ ବୋର୍ଡ଼ ତରଫରୁ ନିର୍ଦ୍ଦେଶିତ ସ୍ଥାନରେ ସାର୍ଟିଫିକେଟ୍ ଦିଆଯିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ, DO ମାନେ ଜିଲ୍ଲା ସ୍ତରରେ ଏହି ବ୍ୟବସ୍ଥାର ନିରୀକ୍ଷଣ କରିବ ବୋଲି ଯାହା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ ଖବର ଏଇଠି ସମସ୍ତେ ନଜର ପକାନ୍ତୁ, ସବୁଯାକ ଇମ୍ପୋର୍ଟାଣ୍ଟ ଖବର ରହିଛି। ଜୁଲାଇ 1ରୁ ବଦଳିବ ପାଞ୍ଚଟି ନିୟମ। ତେବେ ସବୁ ନିୟମ ଯାହାକି ଆଗରୁ ତ ବଦଳୁଥିଲା, ବର୍ତ୍ତମାନ ପାଇଁ ଏବେ ପାଞ୍ଚଟି ନିୟମ ବଦଳିବ। ସରି ଆସୁଛି ଜୁନ୍ ମାସ, ଆରମ୍ଭ ହେବାକୁ ଯାଉଛି ଜୁଲାଇ ମାସ। ହାତରେ ମାତ୍ର ଆଉ 3 ଦିନ ବାକି ଅଛି, ସମସ୍ତେ ଜାଣି ରଖନ୍ତୁ। ଆଉ କହିବାକୁ ଗଲେ ଆଉ 2 ଦିନ ମାତ୍ର ମଝିରେ ବାକି ରହିଲା। ଏହାପରେ ଦେଶରେ ଜୁଲାଇ 1ରୁ, 1 ଜୁଲାଇରୁ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଘରର ରୋଷେଇ ଘରଠାରୁ ଆରମ୍ଭ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ଏବଂ ମୋବାଇଲ ଫୋନ୍ ପର୍ଯ୍ୟନ୍ତ ସବୁ କିଛି ପ୍ରଭାବିତ କରିପାରିବ। LPG cylinder ମୂଲ୍ୟଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ନିୟମ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ହୋଇପାରିବ। ତ ଦେଖନ୍ତୁ, ଯାହା ବି ସେଇ ଟାଇମ୍ରେ ଜୁଲାଇ 1 ପରେ ଯାହା ବି ପ୍ରାଇସ୍ ଆସିଲା, ମୁଁ ଆପଣମାନଙ୍କୁ ସେଇ ଟାଇମ୍ରେ ନିଶ୍ଚିତ ଭାବରେ ଜଣେଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଶିକ୍ଷକଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏଇଠି ସମସ୍ତେ ଦେଖି ରଖନ୍ତୁ। ଓଡ଼ିଶାରେ ବିଭିନ୍ନ ସରକାରୀ ସ୍କୁଲରେ ଏବେ ବି ଶିକ୍ଷକ ଅଭାବ ଲାଗି ରହିଛି। ଏହି ସମସ୍ୟାକୁ ଦୂରେଇବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ସରକାରୀ, ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ବଢ଼ାଇବ ବୋଲି ଯାହାକି ବିଭାଗ ନିଷ୍ପତ୍ତି ନେଇଛି। ଚଳିତ ଶିକ୍ଷାବର୍ଷରେ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ନେଇ ଗଣଶିକ୍ଷା ବିଭାଗ ଗୋଟେ ନୋଟିସ୍ ଜାରି କରିବ ଏବଂ ଜାରି କଲା ପରେ 2025 ମାର୍ଚ୍ଚ ଯାଏଁ ସେମାନେ କାର୍ଯ୍ୟରତ ହେବେ, ମାନେ କାର୍ଯ୍ୟ କରିବେ। ତାପରେ ଯାଇକି ଯାହା ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବ, ସେଇ ଟାଇମ୍ରେ ବାହାରିଲେ ବାହାରିବ, ନହେଲେ ପଢ଼େଇଲେ ପଢ଼େଇବେ। ହେଲା, ଇଏ ହେଉଛି ଅତିଥି ଶିକ୍ଷକମାନଙ୍କର କେତେ 4800, ସରି, 800 ନାହିଁ, 580ଟି ପଦବୀ ହେଲା, ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଏଇଠି ସମସ୍ତେ ଦେଖି ରଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 5 ନମ୍ବର ଲେଖା ହେଇଛି NPS। ହେଲା, NPS ଅଧୀନରେ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ପାଇଁ ସମସ୍ତେ ଜାଣି ରଖନ୍ତୁ। ମୁଁ କାଲି ମଧ୍ୟ କହିଥିଲି, 2000 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନେ NPSରେ ସାମିଲ ଅଛନ୍ତି। 2000 ପରେ ଯେଉଁମାନେ ଚାକିରି କରିଛନ୍ତି ସେମାନେ, ସରି, ଯେଉଁମାନେ 2000 ପୂର୍ବରୁ ଚାକିରି କରିଛନ୍ତି, ସେମାନେ ଓପିଏସ୍ରେ ଅଛନ୍ତି। ଯେଉଁମାନେ 2004 ପରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଏନ୍ପିଏସ୍ରେ ଅଛନ୍ତି। ତେବେ ଏନ୍ପିଏସ୍ ଯେଉଁ କ'ଣ ଲାଭ ହେଉଛି ଏବଂ ଓପିଏସ୍ରେ କ'ଣ ଲାଭ ହେଉଛି? ଦେଖନ୍ତୁ, ଓପିଏସ୍ରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ମାନେ ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଭ ମିଳିପାରିବ। କାରଣ ଓପିଏସ୍ରେ ଆପଣମାନଙ୍କର ଲାଷ୍ଟ ବେତନ ତ ଯେତିକି ଦରମା ଥିବ, କାରଣ ପାଖାପାଖି ଯଦି ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ତ 50,000 ନିହାତି ଭାବରେ ଥିବ ଯେଉଁ ଲାଷ୍ଟ ସାଲେରୀଟା। ତ ସେଇ ଅନୁସାରେ ଆପଣମାନେ ହିସାବ କରିଦିଅନ୍ତୁ, ଏନ୍ପିଏସ୍ରେ, ସରି, ଓପିଏସ୍ରେ 50% ଯଦି ମିଳୁଛି, ମାନେ ଆପଣମାନେ ଘରେ ବସିକି 25,000 ପେନସନ୍ ପାଇପାରିବେ। ତ ଓପିଏସ୍ ଦେଖାଯାଉ, ଯେହେତୁ ଏଇ ଦାବିଟା ରହିଛି, ବଜେଟ୍ ଉପସ୍ଥାପନା ପାଇଁ ଦାବିଟା ରହିଛି, ଓପିଏସ୍ ପୁଣି ଥରେ ରିଷ୍ଟୋର କରିବା ପାଇଁ, ମାନେ ଫେରାଇବା ପାଇଁ ସେମାନେ ଦାବି କରିଛନ୍ତି। ତାପରେ 6 ନମ୍ବର ଦେଖିପାରୁଥିବେ କ'ଣ ଲେଖା ହେଇଛି, "Eight Pay Commission should be considered immediately." ଦେଖନ୍ତୁ, ଏଇଟ୍ ପେ କମିଶନ ଲାଗୁ କରିବା ପାଇଁ, ଇମିଡ଼ିଏଟଲି ଲାଗୁ କରିବା ପାଇଁ ତାଙ୍କର ଗୋଟେ ଦାବି ହୋଇଛି। ଦେଖାଯାଉ କେଉଁ ଦିନ ଲାଗୁ ହେଉଛି। କାରଣ ଟୋଟାଲି ଭାବରେ ଯଦି ଦେଖିବା, ଅଷ୍ଟମ ବେତନକୁ ନେଇକି ସେମାନେ ପୁରା ଚେଷ୍ଟା ଜାରି ରଖିଛନ୍ତି ଏବଂ ଓପିଏସ୍କୁ ନେଇକି ମଧ୍ୟ ସେମାନେ ଜାରି ରଖିଛନ୍ତି। ତାପରେ 7 ନମ୍ବର ପଏଣ୍ଟ ଦେଖିପାରୁଥିବେ, "Labour code should be release." ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି, ଯଦି ବି ବଜେଟରେ ଘୋଷଣା ହୋଇ ଯଦି ହେବ, ତାହେଲେ ଫୋର୍ ଲେବର ଯେଉଁ କୋଡ଼୍ ଅଛନ୍ତି, ଆପଣମାନଙ୍କୁ କହିଦେଉଛି, ସର୍ବନିମ୍ନ ଦରମା 26,000 ଟଙ୍କା ପର୍ ମନ୍ଥ ସାଲେରୀ ହେବ। ହେଲା, ସମସ୍ତଙ୍କୁ କହିଦେଉଛି, ଆପଣମାନଙ୍କର 26,000 ଟଙ୍କା ପର୍ ମନ୍ଥ ସାଲେରୀ ହେବ, ମିନିମମ୍ ଦରମା। ହେଲା, ସମସ୍ତଙ୍କୁ କହିଦେଉଛି। ତାପରେ 8 ନମ୍ବର ଏଇଠି ଦେଖିପାରୁଥିବେ, ଦେଖାଇ ଦେଉଛି 8 ନମ୍ବର। 8 ନମ୍ବର ହେଉଛି "Privatization PSU must be stop." ଏଇଟା ଆପଣମାନେ ପଢ଼ି ନେବେ। ଏଇଟା ହେଉଛି ଡିଫେନ୍ସ ସେକ୍ଟର ପାଇଁ ହେଲା, ରେଲୱେ ସେକ୍ଟର ପାଇଁ, ସମସ୍ତଙ୍କ ପାଇଁ ଏଇଟା ଆପଣମାନେ ପଢ଼ି ନେବେ। କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ସବୁ କର୍ମଚାରୀଙ୍କ ପାଇଁ ଲାଗୁ ହେବ, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଏଇଠି କହୁଛି। 9 number, "Loot and plunder of public sector bank" ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ହୋଇଛି। ଏବଂ ତା ସହିତ ଯଦି ଦେଖିବା, "Stop the move the privatise LIC and GIC" ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି। ଏବଂ ସୋସିଆଲ ସେକ୍ଟର, ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ସୋସିଆଲ ସେକ୍ଟର ମାନେ "Stop privatization of social and service sector like food, nutrition" ଏବଂ ଯଦି ଦେଖିବା ହେଲ୍ଥ ଆଣ୍ଡ ଏଜୁକେସନ୍, ସବୁ କିଛି। ଏଇଥିପାଇଁ ପୁରା ଯେଉଁ ବଜେଟରେ ଆଗକୁ ଡ୍ରିଙ୍କିଂ ୱାଟର, ସାନିଟାଇଜେସନ୍, ହାଉସିଂ ଏସବୁ ଉପରେ ଗୁରୁତ୍ୱପୂର୍ଣ୍ଣ ଦାବି ଦିଆଯାଇଛି। ଦେଖାଯାଉ କେଉଁ ଦିନ ଏଇ ଦାବି ପୂରଣ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଏସ୍ ସି ଏସ୍ ଟି ଯେଉଁ ଅଛନ୍ତି, ତ ସେଇ ଏସ୍ ସି ଏସ୍ ଟି ମାନଙ୍କ ପାଇଁ କିଛିଟା ମଧ୍ୟ ଦାବି ହେଉଛି। ଏବଂ ତାପରେ ଆପଣମାନେ ଯେଉଁ କହୁଛନ୍ତି, ଯେହେତୁ ସର୍ବନିମ୍ନ ରାଇସ୍ର ମୂଲ୍ୟ ଯାହାକି ରଖାଯାଇଛି, ଧାନର ମୂଲ୍ୟ କେତେ ଏମ୍ଏସ୍ପି ରଖାହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, 3100 ଟଙ୍କା ଯେଉଁ କୁହାଯାଇଥିଲା ବିଜେପି ସରକାର, ସେଇଟା ଓଡ଼ିଶାରେ ଲାଗୁ ହୋଇଛି, କିନ୍ତୁ ସେଣ୍ଟ୍ରାଲରେ 2800 ଟଙ୍କା ହୋଇଛି, ସରି, 2300 ଟଙ୍କା ନା ଏମିତି କ'ଣ କେତେ ଗୋଟେ ହେଇଛି। ହେଲା, ତ ରାଇସ୍ର ଦାମ ମଧ୍ୟ କମାଇବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ଏବଂ ସ୍କିମ୍ ୱାର୍କର, ଏଇଟା ସମସ୍ତେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଦେଖନ୍ତୁ, ସ୍କିମ୍ ୱାର୍କର କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯଦି ସ୍ଥାୟୀ ଭାବରେ ନିଯୁକ୍ତି ପାଇବେ, ତାହେଲେ କୁହାଯାଉଛି କି ଅଙ୍ଗନବାଡ଼ି, ମିଡ୍ ଡେ ମିଲ୍ ଯେଉଁମାନେ ଅଛନ୍ତି, ପାଚିକା ସହାୟିକାମାନେ ସେମାନଙ୍କର, ଏବଂ ଆଶା ୱାର୍କରମାନେ ଏବଂ ବ୍ଲକ ଫ୍ୟାସିଲିଟର ମାନେ ଏବଂ ପାରା ଟିଚରମାନେ ଏବଂ ତା ସହିତ ଅଦର ସ୍କିମ୍ ୱାର୍କର, ଯେଉଁମାନେ ଅଦର ସ୍କିମ୍ରେ କାମ କରୁଛନ୍ତି, ସୋସିଆଲ ସିକ୍ୟୁରିଟି ହୁଅନ୍ତୁ କିମ୍ବା କୌଣସି ଇଏରେ ଯଦି ଚାକିରି କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। କିନ୍ତୁ ଘୋଷଣା ହୋଇଛି ମାନେ ନାହିଁ ଯେ ତା ବୋଲି ଆପଣମାନଙ୍କର ସ୍ଥାୟୀ ହେଇଯାଇଛି। ତ ଏଇଠି ଦେଖନ୍ତୁ, ICDS ଏବଂ MDMS HM ହେଲା, ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଆଗକୁ ଆସିବାକୁ ଯାଉଛି। ଦେଖାଯାଉ ଏଇ ଖୁସି ଖବର ଆସୁଛି କି ନ ଆସୁଛି, ସେଇଟା ପର ମୁହୂର୍ତ୍ତରେ ଜଣାପଡ଼ିବ ବଜେଟ୍ ଉପସ୍ଥାପନା ସମୟରେ। ତ ଏଇ 14 ନମ୍ବର ଦେଖିପାରୁଥିବେ, ଇପିଏଫ୍କୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି। ଇପିଏଫ୍ ଏଇଠି ଦେଖିପାରୁଥିବେ, ସର୍ବନିମ୍ନ ପେନସନ୍ ରଖାଯାଇଛି 9000 ଟଙ୍କା। ଏଇଠି ସମସ୍ତେ ଦେଖିପାରୁଥିବେ, 9000 ଟଙ୍କା ରହିଛି। ଏବଂ ତା ସହିତ 15 ନମ୍ବର ଦେଖିପାରୁଥିବେ, ESIC, ଏଇ ଭିତରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବଂ MSP, ଧାନର ଯେଉଁ MSP ଯେଉଁ ରହିଛି, ତ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସରି, ଏଇଟା MSP ମାନେ ଏଇଟା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଏଇଟା କାହାର ମୁଁ ଏଇଠି କହିଦେଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। Ensure statutory minimum support price of the from for recommendation given, sorry, ଏଇଟା ଆପଣମାନଙ୍କର MSP ପାଇଁ ହୋଇଛି। ତ ଇଏ ସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତାପରେ ଆମେ ଯିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, କାଲିର ଖବର ଏଇଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ରାଷ୍ଟ୍ରପତି ସଂସଦ ଭବନରେ କ'ଣ କ'ଣ ସବୁ କହିଛନ୍ତି। 3 କୋଟି ମହିଳା ହେବେ ଲକ୍ଷପତି ଦିଦି। ଏଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ସବୁ ରହିଛି। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ମୋ ସରକାର ଆରମ୍ଭରୁ MSP ବୃଦ୍ଧି କରିଛନ୍ତି। ଫଳରେ ଚାଷୀଙ୍କ ଖାତାକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ସେହିପରି ଆୟୁଷ୍ମାନ ଯୋଜନାର ଲାଭ 70 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବି ମିଳିବ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲରେ GSTରୁ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଆଦାୟ ହୋଇଛି, ସେଥିପାଇଁ ଏସବୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ଏଇଠି ସମସ୍ତେ ଭଲ ଭାବରେ ଦେଖି ରଖନ୍ତୁ, ସବୁଠାରୁ ଲଜ୍ଜାଜନକ କଥା। ଆପଣମାନେ ତ କ'ଣ କହିବେ? ଯେଉଁ ସରକାର ଥିଲା, ଏବେ ମଧ୍ୟ ସରକାର ଅଛନ୍ତି, ଯେଉଁ ସରକାର ବି ଅଛନ୍ତି, ତାଙ୍କୁ ନେଇକି ଆପଣମାନେ କ'ଣ କହିବେ? କାରଣ ଯେହେତୁ ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀ ଏବଂ କହିବାକୁ ଗଲେ, ଖାସ କରି କହିବାକୁ ଗଲେ ଯଦି ଓମେନ୍ ମାନଙ୍କୁ ଦେଖିବା, ତାଙ୍କୁ ବହୁତ ପ୍ରାୟୋରିଟି ଦିଆଯାଉଛି, ମାନେ ତାଙ୍କୁ ଆମେ ସମ୍ମାନ ଦେବା କଥା। କିନ୍ତୁ ବର୍ତ୍ତମାନ ପାଇଁ ସବୁଠାରୁ ଲଜ୍ଜା କଥା, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି। କାରଣ ଜୁନ୍ 25 ତାରିଖର ଏଇ ଖବର। ଜୁନ୍ 25 ତାରିଖ 10 ଘଣ୍ଟିକା ସମୟରେ ପିମ୍ପଲ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ମମତା ଦିବସ ଚାଲିଥିବା ବେଳେ ସେହି ଗ୍ରାମର ଅରବିନ୍ଦ ପରିଡ଼ା ଆସି ନିଜ ପୁଅର ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ପାଇଁ ଆଶାକର୍ମୀ ବିଜୟିନୀ ସେନାପତିକୁ କହିଥିଲେ। ଏହା ମୋ ଦାୟିତ୍ୱ ନୁହେଁ ବୋଲି ଅଙ୍ଗନବାଡ଼ିର ଯେଉଁ ଦିଦି କହିବାରୁ ଅଭିଯୁକ୍ତ ଅରବିନ୍ଦ ଆଶାକର୍ମୀଙ୍କୁ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତେବେ ଏଇଟା କ'ଣ ସତରେ ମାନେ ମାନବିକତା? ଏମିତି ଯଦି ମହିଳାମାନଙ୍କୁ ଯଦି ବାଡ଼େଇବେ, ତାହେଲେ ଆପଣମାନେ ନିଜେ ଭାବନ୍ତୁ ମହିଳାମାନଙ୍କ ପ୍ରତି କେତେ ଅତ୍ୟାଚାର ହେଉଛି। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ବର୍ତ୍ତମାନ ଯଦି କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଆପଣମାନେ ଜାଣିଛନ୍ତି ନିଟ୍ ପେପର ସ୍କାମ୍ ଏବଂ ନେଟ୍ ପେପର ସ୍କାମ୍ ଯେଉଁ ହୋଇଥିଲା, ସେ ସ୍କାମ୍ରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ମାନେ ରାଷ୍ଟ୍ରପତି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେଇଛନ୍ତି, ଏଇଠି ସମସ୍ତେ ଭଲ ଭାବରେ ଦେଖନ୍ତୁ। ନିଟ୍ ପେପର ଲିକ୍କୁ ନେଇକି ଗୃହରେ ବିରୋଧୀ ଦୋହଲା କରୁଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିରପେକ୍ଷ ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଭିଯୁକ୍ତକୁ କଠୋର ଶାସ୍ତି ମିଳିବ ବୋଲି କହିଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଲାଗି ସରକାର ପେପର ଲିକ୍ ମାମଲା ଉପରେ ନଜର ରଖିଛନ୍ତି। ପରୀକ୍ଷାରେ ଅନିୟମିତତାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକଥା ନିଜେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହିସବୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ଯେତେବେଳେ ବି ଯେଉଁ ସ୍କିମ୍ ଲାଗୁ ହେବ, ଗଭର୍ଣ୍ଣମେଣ୍ଟରୁ କୌଣସି ବି ସ୍କିମ୍ ଯଦି ଘୋଷଣା ହେଲା ଏବଂ ଟିଚର୍ସ ହୁଅନ୍ତୁ, କୌଣସି କର୍ମଚାରୀଙ୍କ ପାଇଁ ଯଦି କିଛି ବି ଘୋଷଣା ହେଲା, ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ କିଛି ବି ଜଣାଇ ପାରିବି। ସମସ୍ତେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।